ଗଞ୍ଜାମ ଜିଲ୍ଲାରେ ଜମି ମାଫିଆମାନେ ସ୍ଥାନୀୟ ନେତା ପ୍ରଶାସନର ଲେଖା ଛିଡ଼ାଇ ମାଫିଆଙ୍କୁ ହାତ କରି ମୋରମ ଲୁଟୁଥିବା ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜମି ମାଫିଆମାନେ ଶାଗମାଛ ଦରରେ ଚାଷ ଜମି କ୍ରୟ କରି ସେଠାରେ ପ୍ଲଟିଂ କରୁଛନ୍ତି। ଖାଲ ଥିବା ଜମିରେ ମୋରମ ପକାଇବା ପାଇଁ ସ୍ଥାନୀୟ ନେତାଙ୍କ ସହିତ ସଲାସୁତୁରା କରିବା ପରେ ରାଜସ୍ୱ ବିଭାଗ ସହିତ ସ୍ୱଳ୍ପ ଟିକସ ବା ନିର୍ଦ୍ଦେଶ ଆଣି ସ୍ଥାନୀୟ ମାଫିଆମାନଙ୍କ ହାତକୁ ଟେକି ଦେଇ ଖୋଲମଖୋଲା ମୋରମ ଲୁଟୁଥିବା ଲକ୍ଷ୍ୟ କରାଯାଇଛି। ଅଧିକାଂଶ ରାତ୍ର ସମୟରେ ନିକଟରେ ଥିବା ପାହାଡ଼ଗୁଡ଼ିକରୁ ଶହ ଶହ ହାଇୱାରେ ମୋରମ ଲୁଟ୍ ହେଉଥିବା ଦେଖିବାକୁ ମିଳୁଛି। ମୋରମ ଲୁଟ୍ ହେଉଥିବା ସମ୍ପର୍କରେ ଅଭିଯୋଗ କଲେ ରାଜସ୍ୱ ବିଭାଗ ପକ୍ଷରୁ ରୟାଲ୍ଟି ଆମକୁ ମିଳିବ ବୋଲି କହୁଛନ୍ତି। ମୋରମ ଲୁଟୁଥିବା ବେଳେ ଫଳରେ ପାହାଡ଼ ନିକଟରେ ଭୂସ୍ଖଳନ ହେଉଥିବାର ନଜର ରହିଛି। ଜମି ମାଫିଆମାନେ ମୁଠା ମୁଠା ଟଙ୍କାର ପ୍ରଶାସନଠାରୁ ଆରମ୍ଭ କରି ନେତା ମାଫିଆଙ୍କୁ କିଣି ଖାଲି କରୁଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।